ଆଜିର ଜାତୀୟ ଜନଗଣନାର ପ୍ରାରମ୍ଭିକ ଦିବସ, ସେଥିରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମର ଏତେ ଖରା ହେବା ସତ୍ତ୍ୱେ ଆମେ ନୂଆପଡ଼ା ଏନ୍ଏସିରେ ସମସ୍ତ ଏନୁମରେଟର, ସୁପରଭାଇଜର ଓ ଫିଲ୍ଡ ଅଫିସର ମାନେ ସମସ୍ତେ ମହିଳାମାନଙ୍କୁ ନିଯୁକ୍ତ କରାହେଇଛି। ମହିଳା ମାତୃଶକ୍ତିର ଏହା ପ୍ରାଦୁର୍ଭାବ ଦେଖିବାକୁ ଆମକୁ ମିଳୁଛି ଏବଂ ସମସ୍ତ ମହିଳାମାନେ ଖରାରେ ବୁଲି ଆଜି ପ୍ରାଥମିକ ଦିନରେ ସମସ୍ତ ହାଉସ ହୋଲ୍ଡ ଅପରେସନ କାମରେ ଲାଗିଛନ୍ତି ଆଉ ହାଉସ ହୋଲ୍ଡ ନମ୍ବରିଂ କରିବାରେ ଲାଗିଛନ୍ତି। ଆଉ ପ୍ରଥମ ଦିନରେ ଭିଡ଼ିକିରି ଆମେ ସମସ୍ତେ ମିଶିକିରି କାମ କରୁଛୁ। ଆମେ 1 ନମ୍ବର ୱାର୍ଡର 1 ନମ୍ବର ଏଚଏଲବି ରେ ଆରମ୍ଭ କରିଛୁ କାମଟା, ଆଉ ସେଠି ମୁଁ ଆସିଛି ଆଉ ସବୁ ଏଚଏଲବି ରେ କାମ ଆରମ୍ଭ ହେଇସାରିଛି। ସମସ୍ତ ଏନୁମରେଟର ମାନେ କାମରେ ଲାଗିଛନ୍ତି। ଜାତୀୟ ଜନଗଣନାରେ ଆମେ ଭାଗିଦାରୀ ହେଇ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଉ ଏହି କାମକୁ ଆମେ ବହୁତ ସୁନ୍ଦର ଭାବରେ, ସୁରୁଖୁରୁ ଭାବରେ ଚଲେଇବା, ନିର୍ଭୁଲ ଭାବରେ ଆମେ କାମ କରିବା। ଜିଲ୍ଲା ପ୍ରଶାସନ ଯାହା ଆମକୁ ଭରସା କରିଛନ୍ତି, ସେଇ ହିସାବରେ ଆମେ କାମ କରିକି ଦେଖେଇବା। ଧନ୍ୟବାଦ।
ହେତୁ ପ୍ରଥମ ଘରରୁ ଶେଷ ଘର ପର୍ଯ୍ୟନ୍ତ ଆରମ୍ଭ କରିବୁ ଏବଂ ଘର ମୁଖିଆଙ୍କ ତଥା ପରିବାର ମୁଖିଆଙ୍କୁ ଭେଟି ଘରର ଦୈନନ୍ଦିନ ଜୀବନ ଯାପନ, ପରିବାର ସ୍ୱଚ୍ଛଳ ଏଭଳି 33 ଗୋଟି ପ୍ରଶ୍ନର ନିର୍ଭୁଲ ରିପୋର୍ଟ ଲେଖି ଅଧିକାରୀଙ୍କ ପାଖରେ ଜମା ଦେବୁ।
ଆଜିଠାରୁ ଜନଗଣନା ଆରମ୍ଭ ହେଇଛି। ଆଉ ଯୋଉମାନେ ଯିବେ, ସବୁ ଜନଗଣନାକାରୀ ଯିବେ, ମୁଁ ନିବେଦନ କରିବି ଆପଣଙ୍କର ଏଇ ମିଡିଆ ଦ୍ଵାରା ଯେ ସେମାନେ ନିର୍ଭୁଲ ତଥ୍ୟ ଦେବେ, ଯଦ୍ୱାରା ଆମ ଜିଲ୍ଲା ପାଇଁ ଜନଗଣନା ନିର୍ଭୁଲ ଭାବରେ ହେଇପାରିବ। ଆପଣଙ୍କର ବ୍ଲକ ୱାରି ଟିମ୍ ହେଇଛି। ଆପଣଙ୍କର ଏ ଯୋଉ ହାଉସ ହୋଲ୍ଡ ଅନୁସାରେ, ନିର୍ଦ୍ଦିଷ୍ଟ ହାଉସ ହୋଲ୍ଡ ଅନୁଯାୟୀ ଗୋଟେ ଗୋଟେ ଏନୁମରେଟରକୁ ଦେଇଛୁ, ତାଙ୍କୁ ସୁପରଭିଜନ କରି ସୁପରଭିଜନ ଦିଆଯାଇଛି। ଜିଲ୍ଲାପାଳ ହେଉଛନ୍ତି Principal Census Officer, Additional Principal Census ହେଉଛି ଏଡିଏମ୍, ସେନ୍ସସ୍ ଅଫିସର ହେଉଛନ୍ତି ତହସିଲଦାର ମାନେ ଏବଂ ସବ୍ କଲେକ୍ଟର ମଧ୍ୟ ଜଣେ ସୁପରଭାଇଜରୀ ଅଫିସର। ସମସ୍ତଙ୍କର ସହଯୋଗିତା ସହଭାଗିତାରେ, ସାଧାରଣ ଲୋକମାନଙ୍କର ସହଯୋଗିତା ସହଭାଗିତାରେ ଏହା ନିର୍ଭୁଲ ଗଣନା ହେବ ବୋଲି ମୁଁ ଆଶା ପୋଷଣ କରେ।